ଜୟ ଜଗନ୍ନାଥ ସାଙ୍ଗମାନେ। ଯେତେବେଳେ ବି ଆମ ଘରକୁ ରୋହି ମାଛ ଆସେ, ତା'ର ମୁଣ୍ଡକୁ ନା ମୁଁ ସାଇଡ଼୍ କରିକି ରଖିଦିଏ। କାହିଁକି ଜାଣିଛନ୍ତି? ରୋହି ମାଛ ମୁଣ୍ଡ ଛେଞ୍ଚଡ଼ା ନା ମୋତେ ବହୁତ ପସନ୍ଦ, ତା ପୁଣି ବନ୍ଧାକୋବି ପକେଇକି। ଫାଷ୍ଟ ମାଛ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଟିକେ ଭଲକି ଭାଜି ନେଲି। ଆଉ ଆଗରୁ ପରିବା କାଟିକି ରଖିଥିଲି, ବନ୍ଧାକୋବି, ଆଳୁ, ବାଇଗଣ, ବୋଇତାଳୁ। ଆଉ ସବୁ ପରିବା ବି ତା ଦେହରେ ପକେଇ ପାରିବେ, ମୋ ପାଖରେ କେବଳ ଏତିକି ପରିବା ଥିଲା। ତ ତାକୁ ଟିକେ ତେଲରେ ନା ଭାଜି ନେବେ। ଭାଜି ନେଲା ପରେ ଯେମିତି ହାଲକା ଟିକେ ସିଝିଯିବ। ତ ଭାଜି ସାରିଲା ପରେ ସେଇ ତେଲରେ ଜିରା, ପିଆଜକୁ ଟିକେ ଭାଜି ନେଇ ସାରିଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇକି, ସବୁ ଗୁଣ୍ଡ ମସଲା ପକାଇ ଦେଇକି ମସଲାଟାକୁ ଟିକେ ଭଲକି କଷି ନେବେ। କଷି ନେଇ ସାରିଲା ପରେ ତା ଦେହରେ ପକାଇଦେବେ ବଡ଼ ବଡ଼ ଦୁଇଟା ଟମାଟୋ। ଟମାଟୋ ଟିକେ ଅଧିକା ପକାଇଲେ ନା ଛେଞ୍ଚଡ଼ାଟା ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ବଡ଼ ବଡ଼ ଟମାଟୋ ଦୁଇଟା ପକାଇଦେଲି। ଆଉ ଏଠି ମସଲା ପୁରା କଷି ହେଇଗଲା ପରେ ନା ମାଛ ମୁଣ୍ଡ ଯେଉଁ ଭାଜିକି ରଖିଲେ ତାକୁ ପକାଇ ଦେଇକି ଖୋସଣିରେ ତାକୁ ଟିକେ ଭଲକି କୁଟି ନେଇକି ଗୁଣ୍ଡ କରିକି ତାକୁ ଟିକେ କଷି ନେଲା ପରେ ଯେଉଁ ଆଗରୁ ଭାଜିକି ରଖିଥିଲି ବନ୍ଧାକୋବି, ତାକୁ ପକାଇ ଦେଇକି 5 ମିନିଟ୍ ଭଲକି କଷି ନେଲା ପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲା ପରେ ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଞ୍ଚେଡ଼ା।